ଗୋଟେ ବାଟ ତିଆରି କରିବାକୁ ପଡିବ।
ଏ ଭଗବାନ ତ ଗୋଟେ ବାଟ ତିଆରି କରୁଛନ୍ତି, ସେଇ ବାଟ ସମସ୍ତେ ଯିବା ଆସିବା କରୁଛନ୍ତି। ଆଉ ତୋ ପାଇଁ କଣ ଆଉ ଗୋଟେ ନୂଆ ବାଟ ତିଆରି ହବ?
ନା ନା, ସେଟା ହବନି, ଗୋଟେ ବଡ ବାଟ ତିଆରି କରିବ ନା ଆଉ।
କଣ ଭାବୁଛ କଣ ଯେ? ତୁମେ ଢଳେଇ ରୋଡ କରିଦଉନା, ସେପଟେ ସାଇକେଲ ଯିବ, ମୋଟର ସାଇକେଲ ଯିବ, ଟ୍ରାକ୍ଟର ବି ଯିବ। ଆଉ ଧାନ କଟା ମେସିନ କୁଆଡ଼େ ତା ଭିତରକୁ ଯିବ। ଆଉ ପିଲାମାନଙ୍କୁ ତାଙ୍କ ବାପା ମା ଯିବେ, ତାଙ୍କର ଭଲ ମନ୍ଦ କଥା ବୁଝିବେ। ଆଉ ଆସିଲା ବେଳକୁ ଗୋଟେ ବର୍ଣ୍ଣବୋଧ ବହି ଦେବେ, ଛୁଆ କୁଆଡ଼େ ତାଙ୍କୁ ପଢିବେ।
ହଁ, ମୁଖ୍ୟମନ୍ତ୍ରୀଙ୍କ ଯୋଉ ଯୋଜନା ହେଇଛି ବସ୍, ସିଏ ବି ଯିବ ସେଠି।
ଗଲା। ଧାନ କଟା ମେସିନ ଯାଉଛି, ମତେ କୁହନ୍ତି ବସ୍।
ନା ନା, ସେଟା ବାଇପାସ ରୋଡ ହେଲା ନା।
ହଁ।
ତେଣୁ କିଛି ଅସୁବିଧା ନାହିଁ। ତା ଛଡା ମୋବାଇଲ ତ ଦେବେ। ମୋବାଇଲ ନିଶ୍ଚୟ ଦେବେ ନା। ଆଉ ବୋର ଲାଗିଲେ କପିଲ ଶର୍ମା କମେଡି ଦେଖିବ। ଆଉ
ଏ ମୁନା, ମୋ ଝିଅ କାଇଁ କାନ୍ଦୁଛି?
ତାକୁ ଦେଇଦିଅ, ଦେଇଦିଅ।
ହଉ, ମୁଁ ତାକୁ ଦେଇଦଉଛି, ଦେଇଦଉଛି।
କଣ ଦେଇଦେବ?
ମା କ୍ଷୀର ଅମୃତ ସମାନ ବାପା।
ଇଏ ମା କ୍ଷୀର ଦେବ?
ହଁ।
ୟାର ସେ ଜିନିଷ ଅଛି?
ସିଏ ବି ଗଲା।
ଆମେ ସେଟା
ବାବା, ମହାକାଶ ଛାଡ଼ିଲା ଦିନ ଯୋଉ କଲୋନୀରେ ଆମେ ଥିଲୁ, ସେ କଲୋନୀ ଲୋକ ଯେତିକି ମନ ଦୁଃଖ ନ କଲେ, ବେଶୀ କାନ୍ଦିଲେ 200 ପିଲା। କାହିଁ ପଚାରୁ?
କାଇଁ?
ଏଇ ବାପା, ଆମେ ଯୋଉ ମହାକାଶ ଯାଇଥିଲୁ, କଣ ସେ କଲୋନୀ ନାମ ନା?
ବାସନ୍ତୀ।
ବାସନ୍ତୀ କଲୋନୀ। ସେ ବାସନ୍ତୀ କଲୋନୀରେ 200 ଛୁଆଙ୍କୁ ମୁଁ କ୍ଷୀର ଦେଇ ସମ୍ଭାଳୁଥିଲି। 200 ଛୁଆଙ୍କୁ ମୁଁ ନିଜେ ମୋ କ୍ଷୀର ମୁଁ ଦେଇଛି।
ପୁରା ଓମ୍ଫେଡ ବୁଥ ବୋଧେ ଖୋଲି ଦେଇଥିଲୁ ଆଉ।
ଗଲା, ଏମିତି କଥାଟା କହୁଛନ୍ତି।
ଆଉ କଣ ବୁଲି ବୁଲିକି କ୍ଷୀର ଦଉଥିଲୁ ନା ଓମ୍ଫେଡ ବୁଥ ଖୋଲିଥିଲୁ?
ଇଏ ଛୋକରା ଭଳିଆ ଯାଉଥିଲା ଦେଖିବାକୁ।
ତମେ ଏଠୁ ଯିବ ନା ଦେଖିବ? ଏଇ ଲଗେଇଛନ୍ତି, ଚାଲ ଉଠ।
ଆଜ୍ଞା।
ବାହାରେ।
କଣ ଇଏ ଏମିତି କହିଲା?
ଆଇ, ସେ ଅଳ୍ପ ସମୟ ହେଲା, ଇଏ ମରିଲେ।
ସମୟ ଆସିଗଲା।
ସମୟ ଆସିଗଲାଣି।
ଏ ମାଳିକା କଥା କେବେ
ଆରେ ଅଚ୍ୟୁତାଙ୍କ ମାଳିକା କଣ ଭୁଲ ଲେଖିବ?
ନା, ଏ କନ୍ୟା ଭ୍ରୂଣ ହତ୍ୟା ଯୋଉ ଭଳି ଭାବରେ ଚାଲିଛି, ଏଣିକି ପୁଅ କଣ ଆଉ ଝିଅକୁ ବାହା କରିବି?
ଆଁ?
ଆଉ ହେବେନି, ମୋ ଭଳିଆ ଆଙ୍କୁ ବାହା କରିବି।
ଆମେ ସବୁ ସଂସାର କରିବୁ।
କଣ?
ଆମେ ସବୁ ଗାଡି ଫାଡି ଧରି ବୁଲିବୁ। ତମେ ବୁଢା ବୁଢୀ ଏତେ ଅନେଇଥିବ।
ହଁ, ଶଳା ଏଠି।
କାଇଁ ଗୋଡ଼
ଗୋଳଉଛୁ କାଇଁ? କଣ ପାଇଁ?
ଏ ମୁନା, ତାହେଲେ ଆମର ମହାକାଶ ପଳେଇ ଯିବା।
ଚାଲ, ଚାଲ।
ଇଏ ବୁଢା ଖାସ ଗେରେ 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 ହଉଛି।
ଆଁ?
ଆମେ ଯେହେତୁ 2-4 ମାସ ରହିବା, ତାପରେ ଆସିଲା ବେଳକୁ
ବାପା ନାତୁଣୀ କି ଭଲ ପାଇନି? ତା ପାଇଁ ଗୋଟେ ନାତି ନେଇ ଆସିବ।
ବାସ୍।
ଦେଇଯିବ।
କଣ ଦେବି ପରା? ବାପା, ଟିକେ ସାଡୁକୁ ମୁହଁ କଲ, ମୋ ଝିଅକୁ ଟିକେ ପଣ ଦେଇଦିଏ।
ଆଁ?
ତୁ ସାଡୁକୁ ଅନଉ।
ତମେ ଟିକେ ସାଡୁକୁ ଅନାଅ, ମୋ ଝିଅକୁ ଟିକେ ପଣ ଆଲୋ, ଅନଉଛ କଣ ଟିକେ ସାଡୁକୁ?
ମୁଁ ଅନେଇଛି। ଏ ସାଡୁକୁ। ସାଡୁକୁ ଯା। ଏ ପୁଣି ଆଡକୁ ଅନେଇ।
ବାପା, ତମେ ଆଡକୁ କଣ ଅନଉଛ?
ଏ ଇଏ ଚଁ ଚଁ କଣ ଶୁଭୁଛି?
ବାପା।
ବାପା, ତମେ ଆଡକୁ
ମୋ ଝିଅ ଖାଉଛି ବାପା।
ମୋ ଝିଅ ଖାଉଛି ବାପା। ମା ଲୋ ମା, ଖାଇଦେ ମା, ଖାଇଦେ।
ପୁଅ ଖାଉଛି।
କଣ ହେଲା?
ତମେ କାଇଁ ଆଡକୁ ଅନଉଛ?
ପୁଅ ଖାଉଛି?
ହଁ, ତମେ କାଇଁ ଆଡକୁ ଅନଉଛ ନା?
ସେ ପୁଅକୁ ମୁଁ ଦେଖିବି। ହଁ, ମୁଁ ଦେଖିବି।
ତମେ ଶ୍ୱଶୁର ହେଇକିରି ବୋଉର ଦେଖିବ?
ହାତ ମାରିବିନି। ଖାଲି ଦେଖିବି। ପୁଅକୁ ବା ଦେଖିବି।
ତମେ ତମ ନାଁରେ ମୁଁ କେସ୍ କରିବି। ତମେ କଣ ଭାବୁଛ? ତମେ ମୋ ବାପ ସମାନ ଲୋକ। ତମେ ମୋ ବାପ ସମାନ ଲୋକ ନା? ତମେ କଣ ବୋଉ ଦେଖିବ? ତମେ ବୋଉର ଦେଖିବ?
ପୁଅକୁ ମାର୍କେଟକୁ ଗୋଟେ ନୂଆ ଜିନିଷ ଆସିଛି। ମୁଁ କେତେବେଳେ ବୁଢା ଲୋକ ବି ମରିବାରେ ଯିବି, କଣ କରିବି ଆଉ ଦେଖିବିନି ନା?
ହଁ?
ଦେଖିବି ନା?
ମାର୍କେଟକୁ ଯେତେ ଜିନିଷ
ତମେ କଣ ଦେଖିବ?
ଦେଖିବ। ମାର୍କେଟକୁ ନୂଆ ଜିନିଷ
ମୋ ମୁଣ୍ଡ ଖରାପ। ମୁନା, ନାଇଁ ନାଇଁ, ବସି ଯାଉଛୁ।
ନା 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 ନା।
ମୁଁ ଖୋଲିବି, ବ୍ଲାଉଜ ଖୋଲିବି।
ନା ନା, ମୁଁ ଖାଲି ଦେଖିବି।
ଏଇ ନିଅ, ଦେଖ ଭାଇ, ଦେଖ।
ଏଇ ତ ପୁଅ ନା, ଏଇ ପ୍ରଭୁ ଶଳା ଶଳା କୋଉଠି ଗୋଟେ ଆଶ୍ରମରୁ ଝିଅକୁ ନେଇ ଆସିକି ମତେ ଏଠି ଭୁଆଁ ବୋଲୁଛୁ ଶଳା।
ଆସିଯିବା।
ଯା ଯା, ସେଇ ନଖରା ବ୍ରିଜ ତଳକୁ ଯା। ମୋ ଘରେ ତମକୁ ପୁରେଇ ଦେବି ନାହିଁ। ମୋ ଘର ତମ ପାଇଁ ସବୁଦିନ ବନ୍ଦ। ଶଳା ତାଳି ମରା ଶଳା, ମୋ ପୁଅଟାକୁ ନଈ ପକେଇ ସାରିଲାଣି।
ବାପା।